ବଲାଙ୍ଗୀର ସିନ୍ଧେକେଲାରୁ ଗଞ୍ଜେଇ ଜବତ। ତିନୋଟି ବ୍ୟାଗ୍ରେ ଭର୍ତ୍ତି ହୋଇ ରହିଥିଲା 31 କେଜି ଗଞ୍ଜେଇ। ଦୁଇ ଯୁବକ ଏକ ବାଇକ୍ରେ ଗଞ୍ଜେଇ ନେଇ ଯାଉଥିବା ବେଳେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ଉଭୟ ଯୁବକ ଗାଡ଼ିକୁ ଛାଡ଼ି ସେଠାରୁ ଫେରାର ମାରିଥିଲେ। ସ୍ଥାନୀୟ ଲୋକେ ତିନୋଟି ବ୍ୟାଗ୍ରେ ଗଞ୍ଜେଇ ଥିବା ଜାଣି ସିନ୍ଧେକେଲା ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ଆସି ଗଞ୍ଜେଇ ସହ ବାଇକ୍ ଏବଂ ଗୋଟିଏ ମୋବାଇଲ ଫୋନ୍ ଜବତ କରିଛି। ଜବତ ଗଞ୍ଜେଇର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି କହିଛି ପୋଲିସ। ମାମଲାର ପୋଲିସ ତଦନ୍ତ କରୁଛି। ବଲାଙ୍ଗୀର ସିନ୍ଧେକେଲାରୁ ଗଞ୍ଜେଇ ଜବତ। ତିନୋଟି ବ୍ୟାଗ୍ରେ ଭର୍ତ୍ତି ହୋଇ ରହିଥିଲା 31 କେଜି ଗଞ୍ଜେଇ। ଦୁଇ ଯୁବକ ଏକ ବାଇକ୍ରେ ଗଞ୍ଜେଇ ନେଇ ଯାଉଥିବା ବେଳେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ଉଭୟ ଯୁବକ ଗାଡ଼ିକୁ ଛାଡ଼ି ସେଠାରୁ ଫେରାର ମାରିଥିଲେ। ସ୍ଥାନୀୟ ଲୋକେ ତିନୋଟି ବ୍ୟାଗ୍ରେ ଗଞ୍ଜେଇ ଥିବା ଜାଣି ସିନ୍ଧେକେଲା ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ଆସି ଗଞ୍ଜେଇ ସହ ବାଇକ୍ ଏବଂ ଗୋଟିଏ ମୋବାଇଲ ଫୋନ୍ ଜବତ କରିଛି। ଜବତ ଗଞ୍ଜେଇର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି କହିଛି ପୋଲିସ। ମାମଲାର ପୋଲିସ ତଦନ୍ତ କରୁଛି। ବଲାଙ୍ଗୀର ସିନ୍ଧେକେଲାରୁ ଗଞ୍ଜେଇ ଜବତ। ତିନୋଟି ବ୍ୟାଗ୍ରେ ଭର୍ତ୍ତି ହୋଇ ରହିଥିଲା 31 କେଜି ଗଞ୍ଜେଇ। ଦୁଇ ଯୁବକ ଏକ ବାଇକ୍ରେ ଗଞ୍ଜେଇ ନେଇ ଯାଉଥିବା ବେଳେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ଉଭୟ ଯୁବକ ଗାଡ଼ିକୁ ଛାଡ଼ି ସେଠାରୁ ଫେରାର ମାରିଥିଲେ। ସ୍ଥାନୀୟ ଲୋକେ ତିନୋଟି ବ୍ୟାଗ୍ରେ ଗଞ୍ଜେଇ ଥିବା ଜାଣି ସିନ୍ଧେକେଲା ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ଆସି ଗଞ୍ଜେଇ ସହ ବାଇକ୍ ଏବଂ ଗୋଟିଏ ମୋବାଇଲ ଫୋନ୍ ଜବତ କରିଛି। ଜବତ ଗଞ୍ଜେଇର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି କହିଛି ପୋଲିସ। ମାମଲାର ପୋଲିସ ତଦନ୍ତ କରୁଛି।